ଓଡ଼ିଶାରେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସେ ପ୍ରଥମେ କାମାକ୍ଷାନଗରରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଳଚେରଠାରୁ ଚଣ୍ଡିଖୋଲ ଯାଏ NH 53କୁ 4 ଲେନ୍ ବିଶିଷ୍ଟ କରିବା ପାଇଁ ଏହାର ଶିଳାନ୍ୟାସ କରିଛନ୍ତି ଗଡ଼କରୀ। 132 କିଲୋମିଟର ରାସ୍ତା ପାଇଁ 2345 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଶିଳାନ୍ୟାସ ପରେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଗଡ଼କରୀ ଉଦ୍ବୋଧନ ଦେଉଛନ୍ତି। କାମାକ୍ଷାନଗର ପରେ ପାରାଦୀପ ବିଶୋଧନାଗାରଠାରେ ପଲିପ୍ରପିଲିନ୍ କାରଖାନାରେ ଉଦ୍ଘାଟନ ସହିତ ମନୋଇଥାଇଲିନ୍ ଗ୍ଲାଇକୋଲ କାରଖାନା ଏବଂ LPG ଆମଦାନୀ ଟର୍ମିନାଲ ପାଇଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ବି ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏହି ଅବସରରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଆମେ ସ୍ୱାଗତ।